ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ବିକ୍ଷୋଭ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ଜିଲ୍ଲା ଶାଖା ପକ୍ଷରୁ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଙ୍ଗଲ ସଂରକ୍ଷଣ ସଂଶୋଧନ ଅଧିନିୟମ 2023 କାର୍ଯ୍ୟକାରୀ କରି ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ପେସା ଅଧିନିୟମ ମାଧ୍ୟମରେ ମିଳିଥିବା ସାମ୍ବିଧାନିକ ବିଶେଷ ଅଧିକାର, ଜଙ୍ଗଲ ଗ୍ରାମସଭା ଏବଂ ଆଦିବାସୀ ପରାମର୍ଶଦାତା ପରିଷଦର ଅଧିକାରକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସମାପ୍ତ କରାଯିବା ସହିତ ଜଙ୍ଗଲକୁ ଘରୋଇକରଣ କରି ପୁଞ୍ଜିପତିମାନଙ୍କୁ ହସ୍ତାନ୍ତର କରାଯାଇଛି। ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କର ମାଟି ତଳେ ଲୁଚି ରହିଥିବା ମୂଲ୍ୟବାନ ଧାତୁର ଉପଯୋଗ କରିବା ପାଇଁ ପୁଞ୍ଜିପତିମାନଙ୍କୁ ଜମି ଆବଣ୍ଟନ କରି ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ, ଜମି, ଭିଟାମାଟି ମାଲିକାନା ଅଧିକାରରୁ ବଞ୍ଚିତ କରାଯାଉଛି, ଯାହାଦ୍ୱାରା ସମଗ୍ର ଦେଶର ଆଦିବାସୀ ବିସ୍ଥାପିତ ହେଉଛନ୍ତି। ବିସ୍ଥାପନ ଯୋଗୁଁ ଆଦିବାସୀମାନଙ୍କର ମୂଳ ପରିଚୟ, କଳା, ସଂସ୍କୃତି, ସଭ୍ୟତାର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି ହେଉଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଦିବାସୀମାନଙ୍କ ପ୍ରତି ହେଉଥିବା ଷଡ଼ଯନ୍ତ୍ରକୁ ବନ୍ଦ କରିବାକୁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆପଣମାନେ ଜାଣୁଥିବେ, ସରକାର ଦିନକୁ ଦିନ SC, ST, OBC ମାନଙ୍କ ବିରୋଧରେ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଆଇନ ତିଆରି କରୁଛନ୍ତି। ତେଣୁ ଏହା ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ। ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ତାଙ୍କର ସଂଖ୍ୟା ଅନୁପାତରେ ତାଙ୍କର ଅଧିକାର ପାଇବାର ଅଛି, ପ୍ରାବଧାନ ଅଛି। OBC ମାନଙ୍କ 340ରେ ଯାହା ଅଛି, ତାଙ୍କର 52% ସେମାନେ ଶିକ୍ଷା, ଚାକିରି, ପ୍ରମୋସନ, ରାଜନୈତିକ କ୍ଷେତ୍ରରେ ପାଇବେ। SC ମାନେ 341ରେ ତାଙ୍କର ଚାକିରି, ପ୍ରମୋସନ, ରାଜନୀତି ଆଉ ଶିକ୍ଷା କ୍ଷେତ୍ରରେ ସେମାନେ ଅଧିକାର ପାଇବେ। ST ମାନେ 342 ଯେଉଁ ସମ୍ବିଧାନରେ ଅଛି, ସେମାନେ ମଧ୍ୟ ରାଜନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆଉ ସେମାନେ ପାଇପାରିବେ। ଏହା ପ୍ରାବଧାନ ଅଛି। କିନ୍ତୁ ସେମାନେ ଆଜି ଏ ସମ୍ବିଧାନିକ ଅଧିକାର ପାଇବାରେ ବଞ୍ଚିତ ହେଉଛନ୍ତି। ଯେହେତୁ ଆପଣମାନେ ଓଡ଼ିଶାର କଥା ଦେଖନ୍ତୁ, ଓଡ଼ିଶାରେ 52% OBC ଅଛନ୍ତି, ତାଙ୍କର କୌଣସି ଗୋଟିଏ MP ନାହାନ୍ତି। ତେଣୁ ଦୁର୍ଭାଗ୍ୟ, ଯଦି ଜନଗଣନା କରା ନଯାଏ, ସରକାର ଯଦି ଜନଗଣନା ନ କରନ୍ତି, OBC ମାନେ କୌଣସି କ୍ଷେତ୍ରରେ ସେମାନେ ଅଧିକାର ପାଇପାରିବେ ନାହିଁ ଏବଂ ସେମାନେ ଅଧିକାର ବଞ୍ଚିତ ହେବେ। 2023 ଯେଉଁ ସରକାର ଆଇନ ଆଣିଛନ୍ତି, ଜଙ୍ଗଲ ଅଧିକାର ଆଇନ, ବନ ସଂରକ୍ଷଣ ଆଇନ, ଗୋଟିଏ କଥା କହିଲା ବନ ସଂରକ୍ଷଣ ଆଇନ, କିନ୍ତୁ ଜଙ୍ଗଲକୁ ସଫା କରିବା ଆଇନ। ଯେହେତୁ କେନ୍ଦ୍ର ସରକାର ଯଦି ଚାହିଁବ, ସେ ଜଙ୍ଗଲକୁ ଅଣଜଙ୍ଗଲରେ ପରିଣତ କରିବ, ଏହା ସେ ପ୍ରାବଧାନ ରଖିଛି। ତେଣୁ ଏହାକୁ ଆମେ ବିରୋଧ କରୁଛୁ। ଯଦି ସରକାର ଏହି ବିଲ୍କୁ କାର୍ଯ୍ୟକାରୀ କରନ୍ତି, ତାହେଲେ ଆମେ ଗ୍ରାମ ସଭାର ଆମର କ୍ଷମତା ରହିବ ନାହିଁ। 2006ର ଯେଉଁ ଫରେଷ୍ଟ ଆକ୍ଟ ଅଛି, ତାହା ମଧ୍ୟ ଆମର ସମାପ୍ତ ହୋଇଯିବ। ଆମର ଯେଉଁ ଜଙ୍ଗଲ ଜମି ଏସବୁ ଆମର 5-6 ଦଫା ଦାବି ଦିଆଯାଇଛି ରାଷ୍ଟ୍ରପତି ମହୋଦୟଙ୍କୁ। ଯଦି ଏହାକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ପ୍ରତ୍ୟେକ ଗାଁ ସ୍ତରକୁ ଯାଇକି ଏ ଯେଉଁ ଆଦିବାସୀ ବିରୋଧୀ କାନୁନକୁ ଆମେ ଲୋକମାନଙ୍କୁ ସଚେତନ କରାଇବୁ ଏବଂ ସଚେତନ ହେଲା ପରେ ଆମ ଲୋକ ଜାଗୃତି ହେବେ। ଜାଗୃତି ହେଲା ପରେ ସେମାନେ ନିଜେ ତାଙ୍କର ଅଧିକାର ପାଇବା ପାଇଁ ରାଜରାସ୍ତାକୁ ଆସିବ। ଯେତେବେଳେ ଜନସାଧାରଣ ରାଜରାସ୍ତାକୁ ଆସିବ, ସେତେବେଳେ ଜନ ଆନ୍ଦୋଳନରେ ପରିଣତ ହେବ। ଜନ ଆନ୍ଦୋଳନ ହେଲେ ସରକାର ନିଶ୍ଚିତ ଭାବରେ ତାହା ମାନିବାକୁ ବାଧ୍ୟ ହେବ। ଯେପରି ଆଜି ବାଂଲାଦେଶରେ ହେଉଛି, ଆଜି ଯେପରି ଶ୍ରୀଲଙ୍କାରେ ହେଲା, ତାହା ମଧ୍ୟ ଭାରତରେ ହେବ ସେଇ ଅଧିକାର ପାଇବା ପାଇଁ।
ଆମର ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ 570ଟି ଜିଲ୍ଲାରେ ଆଜି ଏହି ଦାବିପତ୍ର ଦିଆଯାଉଛି ଯେ 5000 ବର୍ଷ ଧରି ଭାରତବର୍ଷରେ ST, SC, OBC ମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଥିଲା, ତାର ମୂଳ ଉତ୍ପାଟନ କରି ଏକ ବିକଶିତ ଭାରତ ତିଆରି କରିବା ପାଇଁ ସମ୍ବିଧାନ ତିଆରି ହେଲା। କିନ୍ତୁ ସାମ୍ବିଧାନିକ ଅଧିକାର ଉପରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାସଗୃହ, ଏଇ ତିନୋଟି ଜିନିଷ ସରକାର ଆମକୁ ଯୋଗାଇବା କଥା। ଆଜି ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ବାସଗୃହ ଦେବ କ'ଣ, ଓଲଟି ବାସଗୃହ ଆମକୁ ବାସଚ୍ୟୁତ କରିବାକୁ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତା ବିରୁଦ୍ଧରେ ଯେଉଁ 2023 ଆଉ 2024ରେ ଯେଉଁ ସରକାରଙ୍କର ଯେଉଁ ବିରାଟ କ୍ରୂର ଷଡ଼ଯନ୍ତ୍ର ଚାଲିଛି ଯେ ଆମମାନଙ୍କର ବିକାଶକୁ ଶେଷ କରିବା ପାଇଁ, ଆମମାନଙ୍କର ପରିଚୟକୁ ଶେଷ କରିବା ପାଇଁ ସରକାରଙ୍କ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତା ବିରୁଦ୍ଧରେ ଆମେ ସମଗ୍ର ଭାରତବାସୀ 570ଟି ଜିଲ୍ଲାରେ ଏହି ଦାବିପତ୍ର ସରକାରଙ୍କୁ ଦେଇ ଜଣାଉଛୁ। ଆମ କନ୍ଧମାଳ ଜିଲ୍ଲାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ପର୍ଯ୍ୟନ୍ତ ବାସଚ୍ୟୁତ ଅଛନ୍ତି, ବାସହୀନ ଅଛନ୍ତି ଏବଂ ସରକାର ନିଜ ଜମିରେ ଅଛନ୍ତି। ସରକାର ତାକୁ କୋଟା ଦେବା ପ୍ରତିବଦଳରେ ବର୍ତ୍ତମାନ ସେ ଜମିକୁ ଛଡ଼େଇ ନେବା ପାଇଁ ସରକାର ଷଡ଼ଯନ୍ତ୍ର କରୁଛି। ଏବଂ ଆମ ଜିଲ୍ଲାରେ ST, SC, OBC ମାନେ ଯେଉଁ ଅଛନ୍ତି, ଏମାନଙ୍କୁ ବିଭିନ୍ନ ପ୍ରକାର ରାଜନୈତିକ ଗୋଲାମୀ ଏବଂ ଧାର୍ମିକ ଗୋଲାମୀ, ଆର୍ଥିକ ଗୋଲାମୀ କରିକି ଆମର ସମସ୍ତ ପ୍ରକାର ବିକାଶକୁ ଧ୍ୱଂସ କରୁଛି, ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସବୁଥିରେ। ତାର ଦୃଢ଼ ପ୍ରତିବାଦ ବଦଳରେ ଆଜି ଭାରତବର୍ଷରେ ସବୁ ଜାଗାରେ ଏହାର ନିନ୍ଦା କରୁଛୁ ଆମେ। ଫୁଲବାଣୀ ଜିଲ୍ଲାରେ ଯଦି ବା ST, SC, OBC ଅଛନ୍ତି, କିନ୍ତୁ ଆମ ଲୋକ ସଚେତନ ଅଭାବରୁ ଆମ ଲୋକ ଆଜି ବହୁତ କମ୍ ଆସିଛନ୍ତି। କିନ୍ତୁ ଆଗାମୀ ଦିନରେ ସରକାର ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ହଜାର ହଜାର ନାହିଁ, ଲକ୍ଷ ଲକ୍ଷ ଲୋକ ରାଜଦ୍ୱାରକୁ ଆସିକି ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରିବୁ, ସେଥିରେ ସରକାର ଦାୟୀ ହେବେ। ଆଉ ଏଥିପାଇଁ ଆମେ ସରକାରକୁ ଆମର ଅନୁରୋଧ ରକ୍ଷା କରି ଆମର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିବେଦନ କରୁଛୁ। ଏହା ଆମେ କନ୍ଧମାଳ ଜିଲ୍ଲାରୁ ଦାବି କରୁଛୁ। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏହି ଦାବି ଉପସ୍ଥାପନ କରୁଛୁ।
ଫୁଲବାଣୀରୁ କାବୁଲା ସେନାପତିଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।